କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆପଣମାନେ ତ ସମସ୍ତେ ଜାଣିଥିବେ, ଏବେ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବଙ୍କ ମଧ୍ୟରେ ମତାନ୍ତର ହୋଇଛି। ତଥାପି ବି ବର୍ଷା ପ୍ରିୟଦର୍ଶିନୀ ଖୁସି ଅଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କର ଜନ୍ମ 7 ଅଗଷ୍ଟ 1984 ମସିହାରେ ହୋଇଥିଲା। ତାଙ୍କର ଜନ୍ମସ୍ଥାନ ହେଉଛି କଟକ।
Say hello.
Hi.
Love you all.
Me too. I love you all.
You Say love you all.
Love you all too.
Please take care of yourself.
Please take care of yourself.
God bless you.
God bless you.
And I love you.
And I love you too.
ତାଙ୍କର ତିନି ଭଉଣୀ ମଧ୍ୟରୁ ବର୍ଷା ହେଉଛି ସାନ ଝିଅ। ବର୍ଷାଙ୍କର ଛୋଟବେଳୁ ହିଁ ବାପା ମା ଏବଂ ଭଉଣୀମାନଙ୍କ ପ୍ରତି ଭଲ ପାଇବା ବହୁତ ଥିଲା। ସେ ତାଙ୍କର ସ୍କୁଲ ପାଠପଢ଼ା ଶେଷ କରିବା ପରେ ନୃତ୍ୟ କଳା ହେଉ ବା ଅଭିନୟ ହେଉ, ସବୁଥିରେ ସେ ପଛକୁ ନ ହଟି ଭାଗ ନେଉଥିଲେ। ତାଙ୍କର ମା ନାଁ ଥିଲା ଦୀପା ସାହୁ। ଓଡ଼ିଆ କଥାଚିତ୍ରରେ ଅଭିନେତ୍ରୀ ଥିଲେ। ଦୀପା 1977 ମସିହାରେ ସୁନା ସଂସାର ଚଳଚ୍ଚିତ୍ର ଜରିଆରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅଭିନୟ କରିବା ଆରମ୍ଭ କରିଥିଲେ।
Shonama is my best friend.
Mishti is most beautiful.
Shonama is most beautiful.
Mishti is my love.
Shonama is my love.
Mishti is my life.
Shonama is my life.
And I love you.
I love you too.
ତେବେ ନିଜ ଜନ୍ମଦିନରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପିଲାମାନଙ୍କୁ ଚକୋଲେଟ୍ ବିସ୍କେଟ୍ ବାଣ୍ଟିବା ସହ ପିଲାମାନଙ୍କ ସହିତ ବହୁତ ମଜାମସ୍ତି କରିଥିଲେ।